ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଉଦ୍ଘାଟନ ହେଲା ଲିକ୍ୱିଡ ଅକ୍ସିଜେନ୍ ଭିସେଲ ସିଷ୍ଟମ। କରୋନାର ଦ୍ୱିତୀୟ ଲହରରେ ଅମ୍ଳଜାନ ପାଇଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ବଡ଼ ମେଡିକାଲ ପରିସରରେ ଲିକ୍ୱିଡ ଅକ୍ସିଜେନ୍ ଭିସେଲ ସିଷ୍ଟମକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଜିଲ୍ଲା ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଖୁବ୍ କମ୍ ଦିନରେ ପ୍ରତିଷ୍ଠା ହୋଇପାରିଛି liquid oxygen vessel system. MKCG medical college ଓ ହସ୍ପିଟାଲ କ୍ୟାମ୍ପସରେ ଆଜି ଲିକ୍ୱିଡ ଅକ୍ସିଜେନ୍ ଭିସେଲ ସିଷ୍ଟମର ଉଦ୍ଘାଟନ ହୋଇଯାଇଛି। ଏହି ଅକ୍ସିଜେନ୍ ଭିସେଲ ସିଷ୍ଟମକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଭିଡିଓ କନଫରେନ୍ସରେ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ସନ୍ଧ୍ୟା 5ଟା 30 ମିନିଟ୍ରେ ଏହି ଅକ୍ସିଜେନ୍ ପ୍ଲାଣ୍ଟକୁ ଶୁଭାରମ୍ଭ କରିଛନ୍ତି। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଦେଇ ମୁଖ୍ୟମନ୍ତ୍ରୀ ବେଶ୍ ମାନବିକତା ଦେଖାଇଥିବା ବେଳେ ଆମ ରାଜ୍ୟ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ଥିବା ଡିସିଏଚ୍ 2 ସମ୍ମୁଖରେ ଏକ 20,000 ଲିଟର ବିଶିଷ୍ଟ ଅକ୍ସିଜେନ୍ ଲିକ୍ୱିଡ ଭିସେଲ ସିଷ୍ଟମ ପ୍ରତିଷ୍ଠା କରି ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଆଉ ସାଉଁଟିଛନ୍ତି ପ୍ରଶଂସା। ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଅମ୍ଳଜାନ ସିଲିଣ୍ଡର ଉପରେ ଚାପ ହ୍ରାସ କରିବାରେ ଏହା ବେଶ୍ ସହାୟକ ହେବ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲା, ବିଶେଷ କରି ଗଞ୍ଜାମର ଆବଶ୍ୟକତାକୁ ପୂରଣ କରିବ। ବହୁମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 2 କୋଟି ଟଙ୍କା ବ୍ୟୟରେ ଏଲ୍ଏମ୍ଓ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଏହାର ଉତ୍ପାଦନ କ୍ଷମତା 20,000 ଲିଟର ରହିଛି। ତେବେ ଅକ୍ସିଜେନ୍ ଭିସେଲ ସିଷ୍ଟମ କାର୍ଯ୍ୟକ୍ଷମ ହେବା ପରେ ଆଉ ସିଲିଣ୍ଡର ରୋଗୀଙ୍କ ନିକଟକୁ ନେବାକୁ ପଡ଼ିବ ନାହିଁ। ଭିସେଲ ସିଷ୍ଟମରୁ ସିଧା ମେନିଫ୍ଲେମ୍ ରୁମ୍କୁ ଯିବ ଏବଂ ସେଠାରୁ ସିଧା ରୋଗୀଙ୍କ ଶଯ୍ୟା ନିକଟରେ ଅକ୍ସିଜେନ୍ ପହଞ୍ଚିବ। ଏହି କାର୍ଯ୍ୟକ୍ରମରେ ରାଜସ୍ୱ କମିଶନର ଟି ଆପାଙ୍ଗ ରାଓ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଉପଜିଲ୍ଲାପାଳ ପି କୀର୍ତ୍ତିଭାସନ, ବ୍ରହ୍ମପୁର କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଏମ୍କେସିଜି ଅଧୀକ୍ଷକ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ରଙ୍କ ସମେତ ଏମ୍କେସିଜି ମେଡିକାଲର ବହୁ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ତେବେ ଆସନ୍ତା ସୋମବାରଠୁ ରୋଗୀଙ୍କ ନିକଟକୁ ସିଧାସଳଖ ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଇ ଦିଆଯିବ ବୋଲି ଏମ୍କେସିଜି ଅଧୀକ୍ଷକ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର କହିଛନ୍ତି।
ଖୁସି ଖବର, 20,000 ଲିଟର ବିଶିଷ୍ଟ ଅକ୍ସିଜେନ୍ ପ୍ଲାଣ୍ଟ ଆଜି ଡେଡିକେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। କେତେ ସହାୟକ ହେବ?
ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଆଜି ସବୁଠୁ ଖୁସିର ଦିନ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ମେଡ଼ିକାଲ କଲେଜ ଯେତିଟା ରହିଛି ଓଡ଼ିଶାରେ, ମେଡ଼ିକାଲ କଲେଜ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ ହେବା ହେଉଛି ଏମ୍କେସିଜି ମେଡ଼ିକାଲ କଲେଜ ହେଉଛି ପ୍ରଥମ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶା ଏବଂ ଗଞ୍ଜାମ ପାଇଁ ଏ ଯେଉଁ ଗୋଟେ ବଡ଼ ଉଦ୍ଘାଟନ ଆଜି କରିଛନ୍ତି, ସେଥିପାଇଁ ଦକ୍ଷିଣ ଓଡ଼ିଶାବାସୀ ଆଜି ଅତ୍ୟନ୍ତ ଖୁସି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ବର୍ତ୍ତମାନ ସାରା ଭାରତବର୍ଷକୁ ଅକ୍ସିଜେନ୍ ପ୍ରଦାନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ତା ସତ୍ତ୍ୱେ ପ୍ରତ୍ୟେକ ମେଡ଼ିକାଲ କଲେଜରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ଯେମିତି ନିଜର ଅକ୍ସିଜେନ୍ ଆରମ୍ଭ ହୋଇପାରିବ, ଅକ୍ସିଜେନ୍ ଉତ୍ପାଦନ ହେବ ଏବଂ ତାକୁ ବ୍ୟବହାର କରିବେ, ସେଥିପାଇଁ ଚେଷ୍ଟା ଚାଲିଛନ୍ତି। ଏବଂ ତାଙ୍କର ଉଦ୍ଘାଟନୀ ଭାଷଣରେ ମଧ୍ୟ ସେ ଏବେ କହିଛନ୍ତି ଯେ ସବୁ ପ୍ରକାର ଚେଷ୍ଟା କରାଯିବ ଯେମିତିକି ଜଣେ ହେଲେ ଅକ୍ସିଜେନ୍ ଅଭାବରୁ ଯେମିତି ମୃତ୍ୟୁବରଣ କରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଦିନ ଏବଂ ଆମେ ସମସ୍ତେ ଖୁସିର ଦିନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ ସମସ୍ତେ ଦେଇଛୁ, ଅର୍ପଣ ମଧ୍ୟ।
ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର କହିଲେ ଅତ୍ୟୁକ୍ତି ହେବନି। ଯେଉଁଭଳି ଭାବେ ଅକ୍ସିଜେନ୍ ଯଦିଓ ଅଭାବ ନଥିଲା, କିନ୍ତୁ ପରିଚାଳନାଗତ ପ୍ରୋସେସରେ ବିଳମ୍ବ ଯୋଗୁଁ ଲୋକଙ୍କ ଭିତରେ ସମସ୍ୟା ଉପୁଜୁଥିଲା। ଏବେ ଯେହେତୁ ସ୍ଥାୟୀ 20,000 ଲିଟର ଟ୍ୟାଙ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କେତେ ଖୁସି?
ନିହାତି ଭାବେ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର ଏବଂ ବିଶେଷ ଭାବେ ଆମର ଯେଉଁ ସୁପର ସ୍ପେଶାଲିଟି ବ୍ଲକ୍ ରହିଛି, ସେଇଠି ଯେଉଁ ଆଇସିୟୁ ବର୍ତ୍ତମାନ ଫୁଲ୍ ଫ୍ଲେଜ୍ କାମ କରିପାରୁନଥିଲା, ବର୍ତ୍ତମାନ ତାହା କାମ କରିବ। ଏବଂ ଆଇସିୟୁ ଅଭାବରୁ ଯେଉଁ ବର୍ତ୍ତମାନ ଲୋକମାନେ ଆମର ମୃତ୍ୟୁବରଣ କରୁଥିଲେ, ତାହା ଆଉ ହେବ ନାହିଁ, କାରଣ ବର୍ତ୍ତମାନ ଆମର ଏଠି 74 ଶଯ୍ୟା ବିଶିଷ୍ଟ ଆଇସିୟୁ ଏଠି ଅଛି। ଏବଂ ତା ସହିତ ଅକ୍ସିଜେନର କିଛି ମାତ୍ରାର ଅଭାବରୁ, କିଛି ଅଭାବରୁ ଅନ୍ୟ ଯେଉଁ ହସ୍ପିଟାଲ ଆମର ରହିଛି, ସେଇଠି ବି ଯେଉଁଟା କିଛିଟା ସମସ୍ୟା ଦେଖାଯାଇଥିଲା, ସେସବୁ ସମସ୍ୟା ଦେଖାଯିବନି, କାରଣ ଏଇଠି ଯେଉଁ ଡେଡିକେଟେଡ଼ ଆଜି ଅକ୍ସିଜେନ୍ ପ୍ଲାଣ୍ଟ 20,000 ମେଟ୍ରିକ୍ ଟନ୍ର ବସିଲା, ଇଏ ଏଇଠି ମେଡ଼ିକାଲକୁ ଯେତିକି ଅକ୍ସିଜେନ୍ ଆବଶ୍ୟକତା ରହିଛି, ଇଏ ତାକୁ ଯୋଗାଇ ଦେବ। ଏବଂ ତା ସହିତ ଏଇଠିକି ଯେଉଁ ଅକ୍ସିଜେନ୍ ଆସୁଥିଲା ଆମର ଗୋଦାବରୀ ଗ୍ୟାସ୍ କିମ୍ବା ବାହାରୁ ଆସୁଥିଲା, ସେସବୁ ଅନ୍ୟ କୋଭିଡ଼ କେୟାର ସେଣ୍ଟର ଏବଂ କୋଭିଡ଼ କେୟାର ହେଲ୍ଥ ସେଣ୍ଟରରେ ତାହା ପହଞ୍ଚିଯିବ। ତେଣୁ ବର୍ତ୍ତମାନ ମୋର୍ଟାଲିଟି ରେଟ୍ ନିଶ୍ଚିତ ଭାବେ କମିବ ଏବଂ ଲୋକମାନେ ଏଥିରେ ନିଶ୍ଚିତ ଭାବେ ଉପକୃତ ହେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିର ଇଏ ହେଉଛି ପ୍ରତିଫଳନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁରକୁ ଏବଂ ବିଶେଷ ଭାବେ ଗଞ୍ଜାମ ଜିଲ୍ଲାକୁ ଭଲ ପାଇବାର ଇଏ ହେଉଛି ପ୍ରତିଫଳନ, କାହିଁକିନା ବହୁତ ଅଳ୍ପ ଦିନ ଭିତରେ ଇଏ ସ୍ଥାପନ କରାଯିବା।
ଏହା ଅତ୍ୟନ୍ତ କାଠିକର ଥିଲା, କିନ୍ତୁ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ନିଶ୍ଚିତ ଭାବେ ଇଏ ଦକ୍ଷିଣ ଓଡ଼ିଶା ସମସ୍ତ ରୋଗୀଙ୍କ ପାଇଁ ଏ କାର୍ଯ୍ୟରେ ଲାଗିବ ଏବଂ ବହୁ ରୋଗୀ ଏଥିରୁ ମଧ୍ୟ ସୁଫଳ ପାଇବେ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।